ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହୋଇ ଭକ୍ତଙ୍କୁ ଆହ୍ଲାଦିତ କରିବେ। ସେଥିପାଇଁ ରାଘବଦାସ ମଠ ପରିସରରେ ହାତୀ ବେଶ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଶିଳ୍ପୀମାନେ ଏବଂ ସୁନ୍ଦର ଭାବେ କିଭଳି ଭାବେ ହାତୀ ବେଶରେ ବିଭୂଷିତ ହେବେ ମହାପ୍ରଭୁ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରୁଛନ୍ତି। ଆମ ସହିତ ଅଛନ୍ତି ବସନ୍ତ ରଣା। ପୁରା ବିସ୍ତୃତ ଭାବେ ଜାଣିବା ହାତୀ ବେଶରେ କିଭଳି ଭାବେ ମହାପ୍ରଭୁ ସୁସଜ୍ଜିତ ହେବେ, ସେଥିପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଉଛି। ମହାପ୍ରଭୁଙ୍କର ସେଇ ଦୁର୍ମୂଲ୍ୟ ଏବଂ ଦୁର୍ଲଭ ହାତୀ ବେଶ ପ୍ରସ୍ତୁତି। ଶ୍ରୀଯୁକ୍ତ ବସନ୍ତ ରଣା, ଆମ ବୁଲେଟିନକୁ ସ୍ୱାଗତ କରିବି। କିଭଳି ଭାବେ ପ୍ରସ୍ତୁତିରେ ଲାଗିଛନ୍ତି, କ'ଣ କ'ଣ ସବୁ ପ୍ରସ୍ତୁତି କରୁଛନ୍ତି?
ପ୍ରଥମେ ଆମ ଯେଉଁ କଦଳୀ ପଟ, ସୋଲ, ଜରି, କଇଁଥଟା, ବିଭିନ୍ନ ପ୍ରକାର ଲେସ୍ରେ ଆମେ ବେଶ ପ୍ରସ୍ତୁତି କରିଥାଉ। ଏ କଦଳୀ ପଟ ବୁଣିକିରି ଆମେ ଛୋଟ ତରାସ, ବଡ଼ ତରାସ ଏବଂ କାନ ଆଉ ଥୋଡ଼, ବଡ଼ ହାଣ୍ଡିଆ, ବଡ଼ ତରାସ ଏବଂ ଡାଳି ଏସବୁ ଜିନିଷ ବୁଣିକିରି ଆଉ ଦର୍ଜି ସେବାୟତ ଯେଉଁ କପଡ଼ା ସିଲେଇ କରିଥିବେ, ତା ଦେହରେ ଆମେ ସୂକ୍ଷ୍ମ କାରୁକାର୍ଯ୍ୟ ଯେଉଁ ସୋଲରେ ସବୁ କରିଥିବୁ, ତାତେ ଖଞ୍ଜିତ କରି ସୁନ୍ଦର ଭାବରେ ଆମେ ସଜ୍ଜିତ କରିଥାଉ।
ଏବଂ ଏଇ ସୁନ୍ଦର ଭାବେ ସଜାଉଛନ୍ତି। ଗୋଟେ ଗୋଟେ ଟିକେ ଟିକେ ଯଦି ଦେଖେଇ ଦିଅନ୍ତେ, ଓଟିଭିର ଅଗଣିତ ଦର୍ଶକ ଜାଣିପାରନ୍ତେ କ'ଣ କ'ଣ ସବୁ କରୁଛନ୍ତି ସେବକ ମାନେ ଆପଣମାନେ।
ଏଇଟା ହେଉଛି ଆମର ଯେଉଁ ସୁଭଦ୍ରାଙ୍କର, ତାଙ୍କର ତ ହାତୀ ବେଶ ନଥାଏ, ଏଇ ସୁଭଦ୍ରାଙ୍କର ଅଳଙ୍କାର ହେଉଛି ଏଇଟା ହେଉଛି ଆଡ଼ା, ଏଇଟା ତଡ଼ିକି ତା ସହିତ ହେଉଛି ଛୋଟ ଚିତା ମଧ୍ୟ ତାଙ୍କର ଥାଏ ଏବଂ ଚିତା ଆଉ ଏବଂ ତାଙ୍କର ବଡ଼ ତରାସ ଲାଗିଥାଏ। ଇଏ ହେଉଛି ଯେଉଁ ହାତୀ କାନର ସବୁ ତାର କାରୁକାର୍ଯ୍ୟ କରିବା ପାଇଁ ଇଏ ହେଉଛି ଚଅଁର, ହାତୀ କାନରେ ସବୁ ଖଞ୍ଜାଯିବ। ଇଏ ହେଉଛି ସବୁ ଏଇ ବଡ଼ ଯେଉଁ ବଡ଼ ପାଖୁଡ଼ା ହେଉଛି, ଆମର ନା ଯେଉଁ ହାତୀ ମୁଣ୍ଡରେ ଯେଉଁ ଗୁଜ ଥାଏ, ସେ ଗୁଜର ଏଇଟା ଆକୃତି ଯେମିତି ବଡ଼ ପଦ୍ମ ଫୁଲ ରହିଲା ଭଳିଆ ଗୋଟେ ଫୁଲ ଟାଇପ୍ର ଏଇଟା ତିଆରି କରାଯାଇଛି।
ଏବଂ ଏଇ
ଇଏ ହେଉଛି ମୁଖ ସିଙ୍ଗାର ପାଇଁକା ଯେତେ ବେଶ ଯାହା ହଉ ପଛେ ମୁଖ ସିଙ୍ଗାର ପାଇଁକା ହେଉଛି ନାକଚଣା ଫୁଲରେ ତ ଲାଗିବ, ଆମ ସୋଲରେ ମଧ୍ୟ ନାକଚଣା କରାଯାଇଛି, ନାକଚଣା ଏଇଭଳି ଭାବରେ ସବୁ ଛୋଟ ବଡ଼ ସବୁ ଫୁଲ ମଧ୍ୟ ତିଆରି କରାଯାଇଛି ଖଞ୍ଜିବା ପାଇଁକା।
ଏବଂ ମୁଖମଣ୍ଡଳରେ କିଭଳି ଭାବେ ସୁସଜ୍ଜିତ କରିବେ ମହାପ୍ରଭୁଙ୍କର ସେଇ ଅପୂର୍ବ ଦୁର୍ମୂଲ୍ୟ ହାତୀ ବେଶ ଦୁର୍ଲଭ?
ହଁ, ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଯାହା ବେଶ ହେଲେ ସୁଦ୍ଧା, ମହାପ୍ରଭୁଙ୍କର ଯେତେ ଯାହା ସୁନ୍ଦର ହେଲେ ସୁଦ୍ଧା ଗୁଣା ଝୁପା ନିହାତି ରହିଲେ ସୁନ୍ଦର, ମୁଖ ଶୃଙ୍ଗାର ସୁନ୍ଦର ନହେଲେ କିଛି ସୁନ୍ଦର ହେଇପାରିବନି। ସେଥିପାଇଁକା ମହାପ୍ରଭୁଙ୍କ ମୁଖରେ ସୋଲରେ ନାକଚଣା ଲାଗିବ, ଚିତା ମଧ୍ୟ ରହିବ ଏବଂ ତିଲକ ମଧ୍ୟ ରହିବ। ଏଇଭଳି ଭାବରେ ବେଶ କରାଯିବ। ଯେତେବେଳେ ହାତୀ ମୁଣ୍ଡ, ଯେତେ ହାତୀ ବେଶଟା ସମ୍ପୂର୍ଣ୍ଣ ମହାପ୍ରଭୁ ଲାଗିଗଲେ ସତେ ଯେମିତି ବଡ଼ଦାଣ୍ଡରେ ବସିଲେ ଯେମିତି ଦେଖାଯିବ ଗଣେଶ ମହାପ୍ରଭୁ ବସିଛନ୍ତି କି ଗଜାନନ ଏସବୁ ଡିକ୍ଟ ଗଣେଶ ଭଳିଆ ଦେଖାଯାଆନ୍ତି। ତାଙ୍କର ହାତରେ କରପଲପ ଥାଏ। ଏଇଭଳି ଭାବରେ ସବୁ ସୁନ୍ଦର ଭାବରେ ଅତି ସୁନ୍ଦର ମାନେ ଅପୂର୍ବ ଯାହା କହିବାକୁ ଗଲେ ବେଶ ସବୁଠୁ ବଡ଼ ବେଶ, ଗୋଟେ ଅପୂର୍ବ ଦୁର୍ଲଭ ବେଶ କହିବାକୁ ସମାନ।
ଟାହିଆ ମଧ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି, କାରଣ ଦେବସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ସକାଳୁ ସକାଳୁ ମହାପ୍ରଭୁଙ୍କର ପହଣ୍ଡି ନୀତି ସମ୍ପନ୍ନ କରାଯିବ, ଟାହିଆ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ମସ୍ତକରେ ସୁସଜ୍ଜିତ ହେବ।
ମହାପ୍ରଭୁ ଯେତେବେଳେ ମଙ୍ଗଳାର୍ପଣ ସରିଲା ପରେ ଯେତେବେଳେ ବାହାରକୁ ବାହାରିବେ 7-5 ଦିନ ଆଗ ପ୍ରଥମେ ଟାହିଆ ଲାଗି ହେବ। ଟାହିଆ ଲାଗି ସାରିଲା ପରେ ସେଇ ସମୟରେ ଆମର ମହାପ୍ରଭୁଙ୍କ ଆଗ ଟାହିଆ ପାଇଁକା ଆମେ ପ୍ରସ୍ତୁତି ଚାଲିଛି। ବାଉଁଶରେ ବେତ ବାଉଁଶରେ ତିଆରି ସରିଛି, ସୋଲର କାରୁକାର୍ଯ୍ୟ ସରିଛି, ଖାଲି ଫୁଲ ମଣ୍ଡା ହେବ। ସେଇଦିନ ମଣ୍ଡା ହେଇକିରି ସକାଳ ପହଣ୍ଡି ସମୟରେ ଆମେ ଟାହିଆ ନେଇ ପହଞ୍ଚିବୁ।
କେତେ ଗୋଟେ ଆଧ୍ୟାତ୍ମିକ ଗୋଟେ ପରିବେଶ ଭିତରେ ଆପଣମାନେ ଟାହିଆ ପ୍ରସ୍ତୁତ କରୁଛନ୍ତି ଏବଂ ହାତୀ ବେଶ ପ୍ରସ୍ତୁତ କରୁଛନ୍ତି।
ସେଇଟା ତ ଭାଗ୍ୟର କଥା, କାରଣ ଏଇ ଯୋଗ ଭାଗ୍ୟରେ ନଥିଲେ ମିଳେନି। ତେଣୁ ଆମ ଗୁରୁଙ୍କ କୃପା ଏବଂ ଆମେ ଯେଉଁ ପାଠ ପଢ଼ିଥିଲୁ ମହାପ୍ରଭୁଙ୍କ କୃପା ହେଲା, ସେଇ ଦିନଠୁ ଆମେ ଠାକୁରଙ୍କର ନିଜର ସମର୍ପଣ ଭାବ ଦେଇକରି ଠାକୁରଙ୍କ ଶୁଦ୍ଧପୁତ ଭାବରେ ଏଇ କର୍ମ କରିଚାଲିଛି, ଚାଲିଛି ତ ଜଗତ ଦେଖୁଛି।